ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ନୂଆ କାହାଣୀ ଶୁଣିବା, ଯାହାର ନାଁ ହେଉଛି ଉପହାସ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ଥରେ କ୍ଲାସରେ କିଛି ପିଲା ନିଷ୍ପତ୍ତି ନେଲେ ଯେ ତାଙ୍କର ଏକ ସହପାଠୀ ସହିତ ସେମାନେ ମଜାମସ୍ତି କରିବେ। ତାପରେ ପିଲାମାନେ ଗୋଟେ କାଗଜରେ ଲେଖିଦେଲେ ମୁଁ ନିର୍ବୋଧ, ଆଉ ସେଇ କାଗଜଟିକୁ ନେଇ ସେହି ପିଲାର ସାର୍ଟ ପଛରେ ଲଗେଇଦେଲେ। ପିଲାଟି କିନ୍ତୁ ଜାଣିପାରିଲାନି। ଯେଉଁ ପିଲାମାନେ ଲଗେଇଥିଲେ ସେ ପିଲାମାନେ ଅନ୍ୟ ପିଲାମାନଙ୍କୁ ଇସାରା କରି କହିଲେ ସେ ପିଲାକୁ ନ ଜଣାଇବା ପାଇଁ। ତାପରେ ସେଦିନ କ୍ଲାସ୍ ସାରା ସେହି ପିଲାମାନେ ସେ ପିଲାଟିର ମଜା ଉଡ଼େଇବାକୁ ଲାଗିଲେ। ଏମିତି ଦିନଟି କଟିବାକୁ ଲାଗିଲା। ଶେଷରେ ଥିଲା ଗଣିତ ପିରିୟଡ଼। ଗଣିତ ସାର୍ ଆସି କ୍ଲାସରେ ପହଞ୍ଚିଲେ। ତାପରେ ଗଣିତ ସାର୍ ବ୍ଲାକବୋର୍ଡ଼ରେ ଗୋଟେ ପ୍ରଶ୍ନ ଲେଖିଲେ ଆଉ ପିଲାମାନଙ୍କୁ ତାର ଉତ୍ତର ଦେବା ପାଇଁ କହିଲେ। ପ୍ରଶ୍ନଟି କଠିନ ଥିଲା, ସେଥିପାଇଁ କେହି ବି ପିଲା ତାର ଉତ୍ତର ଦେବାକୁ ସକ୍ଷମ ହେଲେନି, କେବଳ ସେଇ ପିଲା ବ୍ୟତୀତ ଯାହା ପଛରେ ଲେଖାଥିଲା ମୁଁ ନିର୍ବୋଧ। ତ ସେ ପିଲାଟି ହାତ ଟେକିଲା ଉତ୍ତର ଦେବା ପାଇଁ। ସାର୍ ତାକୁ ବ୍ଲାକବୋର୍ଡ଼ ପାଖକୁ ଡାକିଲେ। ତାପରେ ପିଲାଟି ବ୍ଲାକବୋର୍ଡ଼ ପାଖକୁ ଯାଇ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଲାଗିଲା। ଆଉ ସେହି ସମୟରେ ଅନ୍ୟ ପିଲାମାନେ ତାକୁ ଦେଖି ହସ ମଜା କରୁଥିଲେ, କାହିଁକିନା ତା ପଛରେ ଲେଖା ହେଇଥିଲା ମୁଁ ନିର୍ବୋଧ। କିଛି ସମୟ ପରେ ପିଲାଟି ସେହି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଦେଲା। ସାର୍ ବହୁତ ଖୁସି ହେଲେ ଏବଂ ପିଲାକୁ ତା ସିଟ୍କୁ ଯିବା ପାଇଁ କହିଲେ। ପିଲାଟି ଯାଉଥିବା ସମୟରେ ସାର୍ ପିଲାଟିକୁ ରୋକିଦେଲେ ଆଉ କହିଲେ, ତୁମ ପଛରେ କିଛି ଲେଖା ହୋଇଛି। ତାପରେ ସାର୍ ସେ ଷ୍ଟିକରଟିକୁ କାଢ଼ି ପିଲାଟି ହାତରେ ଦେଲେ। ପିଲାଟି ବହୁତ ଖରାପ ଲାଗିଲା ତାକୁ। ତାପରେ ସାର୍ ପିଲାମାନଙ୍କୁ ବୁଝେଇ କହିଲେ, ଦେଖ ପିଲାମାନେ, ଯଦି ଏ ପିଲା ଜାଣିଥାନ୍ତା ଯେ ତା ପଛରେ ମୁଁ ନିର୍ବୋଧ ଲେଖା ହେଇଛି ବୋଲି, ତ ସେ କେବେ ବି ଏ ପ୍ରଶ୍ନର ଉତ୍ତର ଦେବାକୁ ଆସିନଥାନ୍ତା। ତ ପିଲାମାନେ, ଆମ ଜୀବନରେ ବି ଆମକୁ ଆଗକୁ ବଢ଼ିବା ସମୟରେ ଏମିତି ଅନେକ ଲୋକ ଆମ ଗୋଡ଼ ଟାଣିଥାନ୍ତି, ଆମକୁ ଅନେକ କଥା କହିଥାନ୍ତି, ଆମ ପଛରେ ଭଲ ମନ୍ଦ ବହୁତ କଥା କୁହନ୍ତି। କିନ୍ତୁ ଆମକୁ ସେସବୁ କିଛି ବି ନ ଶୁଣି, ସେସବୁ କିଛି ବି ଖାତିର ନ କରି ଆଗକୁ ବଢ଼ିବାର ଅଛି। ଯଦି ଏଇ ପିଲାଟି ସେସବୁ ବିଷୟରେ ଟିକେ ବି ଚିନ୍ତା କରିଥାନ୍ତା, ତାହେଲେ ହୁଏତ ସେ ଆଜି ଏ ପ୍ରଶ୍ନର ଉତ୍ତର ଦେଇପାରିନଥାନ୍ତା। ତ ପିଲାମାନେ, ତମେମାନେ ଏଇ ଭୁଲରୁ ଶିକ୍ଷା କର ଯେ କାହାରି ଉନ୍ନତିରେ, କାହାରି ପ୍ରଗତିରେ ବାଧା ଦବନି। ତାପରେ ପିଲାମାନେ ନିଜର ଭୁଲ ବୁଝିପାରିଲେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଉପହାସ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।